ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ, ନଜର ପକାଇବା। ଜିଲ୍ଲା ଡେଉଁଛି କରୋନା, ନୟାଗଡ଼ ନୂଆ ଠିକଣା। ଗଞ୍ଜାମରୁ 18 ସମେତ ପୁଣି 24 ପଜିଟିଭ ଚିହ୍ନଟ। ଭଦ୍ରକ, ମୟୂରଭଞ୍ଜ ଓ ସୁନ୍ଦରଗଡ଼ରୁ ବି ନୂଆ ରିପୋର୍ଟ। ଆକ୍ରାନ୍ତ ସଂଖ୍ୟା 294। ବଦଳିଲା କୋଭିଡ-19 ଗାଇଡଲାଇନ୍। ସାମାନ୍ୟ ଲକ୍ଷଣ ଥିଲେ 10 ଦିନରେ ରୋଗୀଙ୍କୁ ଡିସଚାର୍ଜ। ଘରେ 7 ଦିନ ଏକାନ୍ତବାସ। ଟେଲିକନଫରେନ୍ସିଂରେ ପରାମର୍ଶ ଦେବ ସ୍ୱାସ୍ଥ୍ୟ ବିଭାଗ। ଆସନ୍ତା 20ରୁ 60ଟି ସେଣ୍ଟରରେ ମ୍ୟାଟ୍ରିକ୍ ଖାତା ଦେଖା। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ମୂଲ୍ୟାୟନ କେନ୍ଦ୍ରରେ ସାମାଜିକ ଦୂରତା ଉପରେ ଜୋର। ଜୁଲାଇ ଶେଷ ସୁଦ୍ଧା ବାହାରିପାରେ ରେଜଲ୍ଟ। ଚଳଚଞ୍ଚଳ ରଥଖଳା। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଦ୍ୱିତୀୟ ଦିନ କାମ ଜାରି। ତୁମ୍ବ ଓ ଗୁଜ ନିର୍ମାଣରେ ଲାଗିଛନ୍ତି ବିଶ୍ୱକର୍ମା ଓ ରୂପକାର ସେବକ। କମାରଶାଳରେ ବି କାରିଗରଙ୍କୁ ତର ନାହିଁ। ଏବଂ ଦର୍ଶକ ଓ ଶୁଭେଚ୍ଛୁଙ୍କ ଆଶୀର୍ବାଦ ସହିତ 10 ବର୍ଷରେ ପାଦ ଦେଲା ଏମ୍ବିସି ଟିଭି। ନିରୁତା ଓ ନିରପେକ୍ଷ ସମ୍ବାଦ ସାଙ୍ଗରେ ମନୋରଞ୍ଜନର ସଙ୍ଗମ। ଆଗକୁ ଆହୁରି ଅନେକ ଦୂର ଯାତ୍ରାର ପ୍ରତିଶ୍ରୁତି। ବୁଲେଟିନ୍ ଆରମ୍ଭ କରିବା କରୋନା ଏବଂ ଲକଡାଉନ ସମ୍ପର୍କିତ ଖବରରୁ। ହେବାରେ ଲାଗିଛି କରୋନା। ଗଞ୍ଜାମ ଜିଲ୍ଲାରେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ପ୍ରଶାସନର ଚିନ୍ତା ବଢ଼ାଉଛନ୍ତି ସୁରତ ଫେରନ୍ତା। ମାତ୍ର ସପ୍ତାହକ ମଧ୍ୟରେ କରୋନା ଗ୍ରାଫର ଶୀର୍ଷରେ ପହଞ୍ଚିଛି ଗଞ୍ଜାମ ଜିଲ୍ଲା। ଆଜି ଜିଲ୍ଲାରେ 18ଟି ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜିର ପଜିଟିଭକୁ ମିଶାଇ ମୋଟ ସଂଖ୍ୟା ପହଞ୍ଚିଛି 89ରେ। ସେପଟେ ନୟାଗଡ଼ ଜିଲ୍ଲାକୁ ଛୁଇଁଲା କରୋନା। ଆଜି ନୟାଗଡ଼ ଜିଲ୍ଲାରୁ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିଭଳି ମୟୂରଭଞ୍ଜ ଜିଲ୍ଲାରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାରେ ଆଜି 3 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ଜିଲ୍ଲାରେ 7 ପଜିଟିଭ ଚିହ୍ନଟ ହେଲେଣି। ତେବେ କରୋନା ଗ୍ରାଫର ଦ୍ୱିତୀୟ ସ୍ଥାନରେ ରହିଛି ଯାଜପୁର ଜିଲ୍ଲା। ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା 55, ଖୋର୍ଦ୍ଧାରେ 50, ବାଲେଶ୍ୱରରେ 27, ଭଦ୍ରକରେ ଆଜି ଜଣଙ୍କୁ ମିଶାଇ 25, ସୁନ୍ଦରଗଡ଼ରେ 13, କେନ୍ଦ୍ରାପଡ଼ାରେ 8 ଓ ଜଗତସିଂହପୁରରେ 5 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମସ୍ତ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 294ରେ ପହଞ୍ଚିଛି। ଏଥିମଧ୍ୟରୁ 229 ଜଣ ଚିକିତ୍ସିତ ହେଉଥିବା ବେଳେ 69 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଜି ବାଲେଶ୍ୱରରୁ 4 ଓ ଯାଜପୁରରୁ ଜଣେ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ମହିଳା କରୋନା ଯୋଦ୍ଧାଙ୍କୁ ପ୍ରଶଂସା। ମହାମାରୀ ମୁକାବିଲା କ୍ଷେତ୍ରରେ ମହିଳାମାନେ ହିଁ ମେରୁଦଣ୍ଡ। ଆଜି ସାମ୍ବାଦିକ ସମ୍ମିଳନୀରେ ଏଭଳି କହିଛନ୍ତି ମିଶନ ଶକ୍ତିର ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ଏହି 45 ଦିନ ଲକଡାଉନ ସମୟରେ କରୋନା ଯୁଦ୍ଧର ମୁକାବିଲା ପାଇଁ ଆଜି ସୁଦ୍ଧା 40 ଲକ୍ଷରୁ ଅଧିକ ମାସ୍କ ତିଆରି କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ଗାଁ ଗହଳିରେ ସଂକ୍ରମଣ ରୋକିବାକୁ ଘରେ ଘରେ 8000 ମାମାନେ ପରିବା ଓ ରାସନ ବାଣ୍ଟିଛନ୍ତି। ସେହିଭଳି ପ୍ରତ୍ୟେକ ପଞ୍ଚାୟତରେ କିଚେନ୍ ବ୍ୟବସ୍ଥା କରାଯାଇଛି। ଏପର୍ଯ୍ୟନ୍ତ 1.5 କୋଟି ମିଲ୍ ପ୍ରସ୍ତୁତ କରାଯାଇଛି। କେବଳ ଏତିକି ନୁହେଁ, 80 ଲକ୍ଷ ମା ଓ ପିଲାମାନଙ୍କ ପାଇଁ ଘରେ ଘରେ ରାସନ ବାଣ୍ଟିଛନ୍ତି ମିଶନ ଶକ୍ତିର ମା। ଗ୍ରୀନ୍ ଜୋନ୍ ଅଞ୍ଚଳରେ ମତ୍ସ୍ୟ, ପନିପରିବା, ଗୋପାଳନ, ପୋଖରୀ ଖନନ କାମକୁ ହାତକୁ ନେଇଛନ୍ତି ଏହି ମହିଳାମାନେ, ଯାହା ରାଜ୍ୟ ଅର୍ଥନୀତିରେ ବେଶ୍ ସହାୟକ ହୋଇଛି। ସେଥିପାଇଁ ତାଙ୍କୁ ଅଧିକ ସଶକ୍ତ କରିବା ପାଇଁ ବିନା ସୁଧରେ ସ୍ୱୟଂ ସହାୟକ ଗୋଷ୍ଠୀକୁ 145 କୋଟି ଟଙ୍କା ଋଣ ପ୍ରଦାନ କରାଯାଇଛି।
ମୁଁ ଯେତେବେଳେ ଏଠି ପ୍ରଥମ ଥର ପାଇଁ ଆସିଥିଲି, ଏଇ ମଞ୍ଚରୁ ଆପଣଙ୍କୁ ଜଣେଇଥିଲି ଆମର ମିଶନ ଶକ୍ତିର ମା ମାନେ କେମିତି ଏଇ ବିପର୍ଯ୍ୟୟ ସ୍ଥିତିରେ ଉତ୍ସାହ ଏବଂ ନିଷ୍ଠା ସହିତ ନିଜ ଗାଁରେ, ନିଜ ପଲ୍ଲୀରେ, ନିଜ ୱାର୍ଡରେ, ନିଜ କ୍ଷେତ୍ରରେ ନେତୃତ୍ୱ ନେଉଛନ୍ତି, ଆଗକୁ ଆସିକି କାମ କରୁଛନ୍ତି। କେମିତି ଏଇ କୋଭିଡ ସ୍ଥିତିରେ ସେମାନେ କରୋନାର ଯୁଦ୍ଧ କରୁଛନ୍ତି ଏବଂ ଆମର ଓଡ଼ିଶା ସରକାର ଏବଂ ଓଡ଼ିଶା ରାଜ୍ୟବାସୀଙ୍କ ପାଇଁ ସେମାନେ ବହୁତ ବଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଛନ୍ତି।
ଆଇନଗତ ଏବଂ ପ୍ରାକ୍ଟିକାଲ ବା ବାସ୍ତବ ଦୃଷ୍ଟିଭଙ୍ଗୀ କଥା ହେବା ଆଗରୁ ଆମେ ଟିକେ ଦେଶାନ୍ତରୀ ବା ପ୍ରବାସୀ ବ୍ୟକ୍ତିମାନଙ୍କ ବିଷୟରେ ଟିକେ ବୁଝିବା। ସର୍ବଭାରତୀୟ ସ୍ତରରେ କର୍ମନିଯୁକ୍ତି ପାଇଁ ପ୍ରବାସୀ ହେଉଥିବା ବ୍ୟକ୍ତିଙ୍କର ସଂଖ୍ୟା ଅନେକ ଜାଣିନଥିବେ। ସଂଖ୍ୟାଟି ହେଲା 14 କୋଟିରୁ 20 କୋଟି ପର୍ଯ୍ୟନ୍ତ। 2011ରେ 14 କୋଟି ଥିଲା ଏବଂ ବର୍ତ୍ତମାନ ଆକଳନ କରାଯାଉଛି ପ୍ରାୟ 20 କୋଟି ଲୋକ ସେମାନେ ପ୍ରବାସୀ, ସେମାନେ କର୍ମନିଯୁକ୍ତି ପାଇଁ ନିଜ ରାଜ୍ୟ ବାହାରକୁ ଯାଉଛନ୍ତି। ଏଇ ଯେଉଁ 20 କୋଟି ପାଖାପାଖି ଲୋକ ଯେଉଁମାନେ ଦେଶ ବାହାରକୁ, ରାଜ୍ୟ ବାହାରକୁ ଯାଉଛନ୍ତି, ଦେଶ ନୁହଁ ରାଜ୍ୟ ବାହାରକୁ, ଦେଶ ବାହାରକୁ ମଧ୍ୟ ଯାଉଛନ୍ତି, ସେମାନଙ୍କ ମଧ୍ୟରୁ 92%, ମାନେ 100ରୁ 92 ଜଣ ଅନଅର୍ଗାନାଇଜଡ ସେକ୍ଟର ବା ଅଣସଂଗଠିତ କ୍ଷେତ୍ରରେ କାମ କରନ୍ତି।
ସେପଟେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ମାଣିତରା ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କଲେ ସରପଞ୍ଚ। ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ସରପଞ୍ଚ ଶାନ୍ତିଲତା ନାୟକ ପଞ୍ଚାୟତକୁ ଏକ ସପ୍ତାହ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ରାଜ୍ୟରେ ପ୍ରଥମ ଥର ପାଇଁ ସରପଞ୍ଚ ଶାନ୍ତିଲତା ଏପରି କ୍ଷମତା ପ୍ରୟୋଗ କରିଛନ୍ତି। ଏହି ଘୋଷଣା ପରେ ସମଗ୍ର ପଞ୍ଚାୟତରେ ମେ 8 ତାରିଖରୁ ମେ 15 ତାରିଖ ଯାଏଁ ସଟ୍ଡାଉନ୍ ରହିବ। ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ନିଜ ପଞ୍ଚାୟତକୁ ସୁରକ୍ଷିତ କରିବା ପାଇଁ ଶାନ୍ତିଲତା ଏଭଳି ନିଷ୍ପତ୍ତି ନେଇଛନ୍ତି।
ଲକଡାଉନ ନିଷ୍ପତ୍ତି ନିଆଗଲା। ମାଣିତରା ଗ୍ରାମ ପଞ୍ଚାୟତ ଯେତିକ ସ୍କୁଲ ଅଧୀନ ଯେତିକ ସ୍କୁଲ ସବୁ ଜନବସତିକୁ ଲାଗିକି ଅଛି ସାର୍। ସେଠି ଯେଉଁ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଖୋଲାଯାଇଛି, ବହୁତ ଲୋକ ସୁରାଟ ଫେରନ୍ତା ଆସି ଅଛନ୍ତି। ଆମର ନିୟରେଷ୍ଟ ପଞ୍ଚାୟତର ସବୁ ଲୋକ ଆସି ରହିଲେ। ଯେଉଁ ବାଉଣ୍ଡ୍ରି ୱାଲ୍ ନଥିବା ଯୋଗୁଁ ସେଥିଦ୍ୱାରା ସେମାନେ ପଡ଼ିଆ ପାଣିଠୁ ଆରମ୍ଭ କରି ସେମାନେ ଡାଇରେକ୍ଟ କଣ୍ଟାକ୍ଟରେ ଆସିଗଲେ। ଯେଉଁ ସରକାରଙ୍କ ଯେଉଁ ସରତାଲ ଯେଉଁ ନିୟମ ଆଣିଛି, ସେଥିରେ କୌଣସି ଲୋକ ସଚେତନ ହେବେ। ମାଇକ୍ଠୁ ଆରମ୍ଭ କରି ପ୍ରଚାର ପ୍ରସାର ବହୁତ କଲେ ମଧ୍ୟ ଲୋକ ସଚେତନ ନୁହନ୍ତି, ଯାହାଦ୍ୱାରା କି କରୋନା ବ୍ୟାପିବାର ଆମର ଥାର୍ଡ଼ ଷ୍ଟେଜ୍ ମାଣିତରା ପଞ୍ଚାୟତ ବହୁତ ସମ୍ଭାବନା ଅଛି।
ଲକଡାଉନ ସରପଞ୍ଚ ଯେଉଁ ଘୋଷଣା କରିଛନ୍ତି, ଏହା ସ୍ୱାଗତ ଯୋଗ୍ୟ। ସେ ତାଙ୍କୁ ବହୁତ କହିଲେ, କହିବାକୁ ଗଲେ କୋଟି ପ୍ରଣାମ କଲେ କିଛି ଅତ୍ୟୁକ୍ତି ହେବନି। ସିଏ ଆମର ତ ମା, ସିଏ ବହୁତ କିଛି କାମ କରୁଛନ୍ତି ଏଠି, ହାଟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଉନ୍ନୟନମୂଳକ କରିଛନ୍ତି। ତେଣୁ ସେ ଯେଉଁ ପଦକ୍ଷେପ ନେଇଛନ୍ତି, ମୋତେ ବହୁତ ଭାବିଚିନ୍ତିକିରି ପଦକ୍ଷେପ ନେଇଛନ୍ତି।
ସମସ୍ତ ପ୍ରବାସୀଙ୍କୁ ରାଜ୍ୟକୁ ଫେରାଇ ଆଣିବା ନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ପୁଣି ଥରେ ରାଜ୍ୟ ବାହାରେ ଥିବା ଓଡ଼ିଆଙ୍କୁ ଆଣିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଆନ୍ଧ୍ର, ମହାରାଷ୍ଟ୍ର, ତାମିଲନାଡୁ ଓ ଗୁଜୁରାଟରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ପ୍ରବାସୀ ଓଡ଼ିଆଙ୍କୁ ଅଣାଯିବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆସନ୍ତାକାଲି ସୁରତ ସମେତ ଅନ୍ୟ ଜାଗାରୁ ଆଉ କିଛି ପ୍ରବାସୀ ଓଡ଼ିଶା ଫେରିବେ। ଯେଉଁମାନେ ନିଜ ବ୍ୟବସ୍ଥାରେ ଆସିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆସିପାରିବେ। ତେବେ ଏଥିପାଇଁ ସ୍ଥାନୀୟ ପ୍ରଶାସନର ଅନୁମତି ଦରକାର ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ଗୁରୁବାର ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ବାହାର ରାଜ୍ୟରେ ଫସିଥିବା ଓଡ଼ିଆଙ୍କୁ ସମ୍ପୃକ୍ତ ରାଜ୍ୟରେ ପରୀକ୍ଷା ପରେ ଓଡ଼ିଶା ଅଣାଯାଉ। ଯେଉଁମାନଙ୍କର ରିପୋର୍ଟ ନେଗେଟିଭ୍ ଆସିବ, ସେମାନଙ୍କୁ ହିଁ ରାଜ୍ୟକୁ ଫେରିବାକୁ ସୁଯୋଗ ମିଳୁ ବୋଲି ହାଇକୋର୍ଟ ଗୁରୁବାର ନିର୍ଦ୍ଦେଶ ଦେଇଥିଲେ। ତେବେ ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶ ଉପରେ ଗତକାଲି ସୁପ୍ରିମକୋର୍ଟ ରହିତାଦେଶ ଜାରି କରିଥିଲେ। ଆସନ୍ତା 20 ତାରିଖରୁ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା। ଆଜି ଏ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ରାଜ୍ୟର ସମୁଦାୟ 60ଟି କେନ୍ଦ୍ରରେ ଏହି ଖାତା ଦେଖାଯିବ। ମେ 19 ସୁଦ୍ଧା ସମସ୍ତ ମୂଲ୍ୟାୟନ କେନ୍ଦ୍ରରେ ପରୀକ୍ଷା ନିରୀକ୍ଷକ ଓ ମୂଲ୍ୟାୟନକାରୀ ଯୋଗଦେବେ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ସାମାଜିକ ଦୂରତା ରକ୍ଷା କରି ଖାତା ମୂଲ୍ୟାୟନ ଉପରେ ପ୍ରାଧାନ୍ୟ ଦିଆଯାଇଛି। ଏଥିସହିତ ଏଥିରେ ନିୟୋଜିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଯେମିତି କରୋନା ସଂକ୍ରମଣରୁ ରକ୍ଷା କରାଯାଇପାରିବ, ତାହା ଉପରେ ବିଶେଷ ଭାବରେ ଆଲୋଚନା ହୋଇଛି। ମୂଲ୍ୟାୟନ କେନ୍ଦ୍ରରେ କୋଭିଡ ଗାଇଡଲାଇନ ଅନୁପାଳନ ହେବା ସହିତ ଖାତା ଦେଖାରେ ନିୟୋଜିତ ମୂଲ୍ୟାୟନକାରୀଙ୍କୁ ପ୍ରୋତ୍ସାହନ ରାଶି ମିଳିବ।
ମେ 20ରୁ ଖାତା ଦେଖା ପାଇଁ ନିଷ୍ପତ୍ତି କରାଗଲା ଏବଂ ଗୋଟିଏ ଦିନ ଆପଣମାନେ ଜାଣିଛନ୍ତି ଖାତା ଦେଖା ହେଇଥିଲା ଏବଂ ଯେଉଁମାନେ ଇନଭିଜିଲେଟର ସେମାନେ ସେଣ୍ଟରରେ ଜଏନ୍ କରିଥିଲେ। ତେଣୁ ମେ 19 ଭିତରେ ସମସ୍ତ ଇନଭିଜିଲେଟର ମାନେ ଖାତା ଦେଖା ସେଣ୍ଟରରେ ଜଏନ୍ କରିବା ପାଇଁ ନିଷ୍ପତ୍ତି ହେଇଛି ଏବଂ ସେ ଅନୁସାରେ ଆଗରୁ ତ ତାଙ୍କୁ ସୂଚନା ଥିଲା, ଯେଉଁମାନେ ଇନଭିଜିଲେଟର ପୁଣି ବୋର୍ଡ଼ ତରଫରୁ ସୂଚନା ଦିଆଯାଇଯିବ। ଏବଂ ମୋର ମଧ୍ୟ ଅନୁରୋଧ ରହୁଛି, ଯେଉଁ ଶିକ୍ଷକ ବନ୍ଧୁମାନେ ଖାତା ଦେଖିବା କଥା ସେମାନେ ଆଜିର ଦିନର ଯେଉଁ ବିଶେଷ ପରିସ୍ଥିତି ଅଛି ତାକୁ ଗ୍ରହଣ କରି 19 ତାରିଖ।
ଲକଡାଉନ ହଟାଅ, ଚାଷୀ, ମଜଦୁର ଓ କ୍ଷତିଗ୍ରସ୍ତଙ୍କୁ ମାସିକ 5000 ଦିଅ। ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏଭଳି ଦାବି କରିଛନ୍ତି ନବନିର୍ମାଣ କୃଷକ ସଂଗଠନର ଜାତୀୟ ସମ୍ପାଦକ ଅକ୍ଷୟ କୁମାର ଓ ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ। କରୋନା ଆଜି ଚାଷୀ ମୂଲିଆଙ୍କ ଜୀବନ ଉଜାଡ଼ି ଦେଇଛି। ରାସ୍ତାର ଦୁର୍ଘଟଣାରେ ଟ୍ରେନ୍ ଓ ଅଟୋର 20 ଶ୍ରମିକ ମଲେଣି। ତେବେ କୃଷିକ୍ଷେତ୍ର ସ୍ଥିତି ଅସମ୍ଭାଳ। ଚାଷୀ, ମଜଦୁର, କ୍ଷୁଦ୍ର ବ୍ୟବସାୟୀ, ଅଟୋ ଚାଳକଙ୍କଠାରୁ ଆରମ୍ଭ କରି ଅନ୍ୟାନ୍ୟ ଲକଡାଉନ ଜନିତ କ୍ଷତିଗ୍ରସ୍ତଙ୍କ ଭରଣପୋଷଣ ପାଇଁ ମାସିକ 5000 ଟଙ୍କା ଲେଖାଏଁ ସହାୟତା ରାଶି ଦିଆଯାଉ। କାଳିଆ ପ୍ରଧାନମନ୍ତ୍ରୀ ପେନ୍ସନ୍ ଯୋଜନାରେ ଯେଉଁ ଅର୍ଥ ସବୁ ଘୋଷଣା କରାଯାଇଛି ତାହା ମଧ୍ୟ ଦିଆଯାଇନି, ତୁରନ୍ତ ସେ ଅର୍ଥ ରିଲିଜ୍ କରାଯାଉ ବୋଲି ସଂଗଠନ ଦାବି କରିଛି।
ଲକଡାଉନର ଯେଉଁ ପ୍ରାସଙ୍ଗିକତା ଥିଲା ତାହା ସମାପ୍ତ ହେବାକୁ ଯାଉଛି। ତେଣୁ ଲକଡାଉନ ଅତି ଶୀଘ୍ର ସମାପ୍ତ କରାଯିବା ସହିତ ଯେଉଁମାନେ ଚାଷୀ ମଜଦୁର ସେମାନେ ସେମାନଙ୍କ ଆକାଉଣ୍ଟରେ ସରକାର ଅତି କମ୍ରେ ମାସକୁ 5000 ଟଙ୍କା ଡିପୋଜିଟ୍ କରନ୍ତୁ ଏବଂ ଚାଷୀ ମଜଦୁର ଆଙ୍କୁ ଇଏମାନେ ବଞ୍ଚିଲେ ଯାଇକରି ସମାଜଟା ବଞ୍ଚିପାରିବ। ତେଣୁ ସାମ୍ବାଦିକ ସମ୍ମିଳନୀର ପ୍ରଥମ ଉଦ୍ଦେଶ୍ୟ ଲକଡାଉନ ପ୍ରତ୍ୟାହାର କରାଯାଉ ଏବଂ ଦ୍ୱିତୀୟ ଉଦ୍ଦେଶ୍ୟ ଚାଷୀ।
ପୁରୀରେ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ରଥ ନିର୍ମାଣ କାର୍ଯ୍ୟ। 12 ଦିନ ବିଳମ୍ବରେ ରଥ ନିର୍ମାଣ ଆରମ୍ଭ ହୋଇଥିବାରୁ ମହାରଣା, ଭୋଇ ଓ ରୂପକାର ସେବକମାନେ ଅଧିକ ସମୟ କାର୍ଯ୍ୟ କରୁଛନ୍ତି। ଅନ୍ୟପଟେ ରଥଖଳାରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯିବା ସହିତ ମେଡିକାଲ ଟିମ୍ ରଥଖଳାରେ ପହଞ୍ଚି ରଥ ନିର୍ମାଣରେ ନିୟୋଜିତ ସେବକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି।
ଜୋରସୋରରେ ଚାଲିଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥ ନିର୍ମାଣ କାମ। ଶନିବାର ଦ୍ୱିତୀୟ ଦିନରେ ନନ୍ଦିଘୋଷ ରଥର 16 ଚକ, ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥର 14 ଓ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର 12ଟି ଚକ ପାଇଁ ତୁମ୍ବ ତିଆରି ହେଉଛି। ତୁମ୍ବ ନିର୍ମାଣ ପରେ ସେଥିରେ ସୂତା ବାଡ଼େଇ ବିନ୍ଧ ପ୍ରସ୍ତୁତ ହେବ। ସେପଟେ ରୂପକାର ସେବକମାନେ ମଧ୍ୟ କୋଣ ଗୁଜ କାମ ଆରମ୍ଭ କରିଥିବା ବେଳେ ଦୋଳବେଦୀ କୋଣରେ ଥିବା କମାରଶାଳରେ ସେବକମାନେ ତୁମ୍ବ ପାଇଁ ପନ୍ଦାରି ଓ ବଳା ସାଙ୍ଗକୁ ରଥ କଣ୍ଟା ନିର୍ମାଣ କରୁଛନ୍ତି।
କାର୍ଯ୍ୟ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ଏବଂ ସମ୍ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ ଯେ ନିଶ୍ଚିତ ଯଥା ସମୟରେ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଏବଂ ସମସ୍ତ ସେବାୟତମାନଙ୍କର ଏଥିରେ ବର୍ତ୍ତମାନ ଅକୁଣ୍ଠ ସମର୍ଥନ ଅଛି ଏବଂ ସମସ୍ତେ ମିଶି ଏ କାର୍ଯ୍ୟକୁ ସୁଚାରୁ ରୂପେ ମହାପ୍ରଭୁଙ୍କ ଯାତ୍ରା ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ କରିବେ ବୋଲି ଆଶା।
ଅନ୍ୟପକ୍ଷରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମହାରଣା ଓ ଭୋଇ ସେବକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ କରୋନା ପାଇଁ କିଭଳି ସତର୍କତା ଅବଲମ୍ବନ କରାଯିବ ସେ ନେଇ ସଚେତନ କରିଛନ୍ତି। ସାମାଜିକ ଦୂରତା ସାଙ୍ଗକୁ ବାରମ୍ବାର ହାତ ଧୋଇବା ଉପରେ ଜୋର ଦିଆଯାଇଛି। ସେହିପରି ସେବକଙ୍କ ପରିବାର ସଦସ୍ୟମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା ନିଷ୍ପତ୍ତି ହୋଇଛି। ସେପଟେ ରଥ ନିର୍ମାଣରେ ନିୟୋଜିତ ସେବକମାନଙ୍କୁ ନୀଳାଚଳ ଓ ନୀଳାଦ୍ରି ଭକ୍ତ ନିବାସରେ ସଙ୍ଗରୋଧ କରି ରଖାଯିବା ସହ ତାଙ୍କ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଛି।
ପୁରୀ ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ ଅଛନ୍ତି, ତା ମାନେ ହେଉଛି ଏଠି କେହି ବର୍ତ୍ତମାନ ଆଫେକ୍ଟେଡ୍ ଲୋକ ଆମର ନାହାନ୍ତି। କିନ୍ତୁ କେତେବେଳେ କରୋନା ଭାଇରସ୍ ଏଇଟା କେତେବେଳେ କେଉଁଠି କେତେବେଳେ କେଉଁ ପ୍ରକାରରେ ଏଇଟା ସଂକ୍ରମିତ କରିଯାଏ, ସେଥିପାଇଁ କିଛି ତାର ଠିକ୍ ଠିକଣା ନାହିଁ। ଏଠି ଯେହେତୁ ଗୋଟେ ଗ୍ରୁପରେ ସେମାନେ ଏଠି କାମ କରୁଛନ୍ତି, ଗୋଟେ ଗ୍ରୁପରେ ଇଏ ରହୁଛନ୍ତି, ସେଥିପାଇଁ ସେମାନଙ୍କୁ କରୋନା ଭାଇରସ୍ ଉପରେ ସେ ଜିନିଷ କ'ଣ, ସେ ରୋଗ କ'ଣ, ସେଟା କେମିତି ବ୍ୟାପେ ସେ ବିଷୟରେ ମୁଁ ତାଙ୍କୁ ଟିପ୍ସ ଦେଲି। ସେଥିପାଇଁ ଅତି କମ୍ରେ 3 ଫୁଟ ଡିଷ୍ଟାନ୍ସରେ ସେମାନେ ରହିକରି କାମ କରିବେ।
ସମସ୍ତଙ୍କୁ ତାଙ୍କର ପ୍ରିଭେଣ୍ଟିଭ ହେଲ୍ଥ ଚେକଅପ୍ ରହିବ। ସେମାନେ ତାଙ୍କର ଭକ୍ତ ନିବାସ ଆମର ନୀଳାଦ୍ରି ଆଉ ନୀଳାଚଳରେ ରହିବାର ବ୍ୟବସ୍ଥା କରାଯାଇଛି। ଆଉ ତାଙ୍କର ଫ୍ୟାମିଲି ମେମ୍ବର୍ସ ମାନଙ୍କର ଯେହେତୁ ଆମର ଏଖିଣି ପାଖାପାଖି 200 ପ୍ଲସ୍ ଅଛନ୍ତି ଏମାନେ ସେବକ, ରଥଖଳାରେ ସେବକ, ତାଙ୍କ ପରିବାରର ମଧ୍ୟ ପାଇଁ ଗୋଟେ ଟିମ୍ ମଧ୍ୟ ମୋବାଇଲ ଟିମ୍ ଆମର
ପରମ୍ପରା ଅନୁଯାୟୀ ଆସନ୍ତା 15 ତାରିଖ ଭଉଁରୀ ଯାତ୍ରାରେ କିପରି ଚକ ଅଖ ସଂଯୋଗ କରାଯିବ ତାକୁ ଦୃଷ୍ଟିରେ ରଖି ଯୁଦ୍ଧକାଳୀନ ଭିତ୍ତିରେ ରଥ କାମ ଚାଲିଛି। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
ଭାରତରେ ମହାମାରୀ କରୋନା ଭାଇରସ କାୟା ବିସ୍ତାର କରିବାରେ ଲାଗିଛି। ଦେଶରେ ଏପର୍ଯ୍ୟନ୍ତ ସଂକ୍ରମଣ ସଂଖ୍ୟା 49,662ରେ ପହଞ୍ଚିଛି। ଏଥିମଧ୍ୟରୁ କରୋନା ଲକ୍ଷଣ ନଥିବା ରୋଗୀ ବହୁ ମାତ୍ରାରେ ଦେଖିବାକୁ ମିଳିଛି। ଏହାକୁ ନଜରରେ ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ କୋଭିଡ-19ର ଡିସଚାର୍ଜ ଗାଇଡଲାଇନକୁ ବଦଳାଯାଇଛି। ଏଣିକି କରୋନା ରୋଗୀ 10 ଦିନ ମଧ୍ୟରେ ଡିସଚାର୍ଜ ହୋଇପାରିବେ। ସେହିପରି ଡିସଚାର୍ଜ ପୂର୍ବରୁ ତାଙ୍କର କୌଣସି RT-PCR test ହେବ ନାହିଁ ବୋଲି ମଧ୍ୟ କୁହାଯାଇଛି। ତେବେ ଏହି ନିୟମ କମ୍ ଲକ୍ଷଣ ଏବଂ ଆଦୌ ଲକ୍ଷଣ ନଥିବା କରୋନା ରୋଗୀଙ୍କ କ୍ଷେତ୍ରରେ ଲାଗୁ ହେବ। ଗାଇଡଲାଇନ ଅନୁଯାୟୀ ଖୁବ୍ କମ୍ କିମ୍ବା ଲକ୍ଷଣ ନଥିବା ବା କରୋନା ପଜିଟିଭ ବାହାରିବା ପରେ ଲକ୍ଷଣ ଦେଖାଯାଉଥିବା ରୋଗୀଙ୍କୁ 10 ଦିନ ପରେ ହସ୍ପିଟାଲରୁ ଡିସଚାର୍ଜ କରାଯିବ ବୋଲି ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି।
ନଜର ପକାଇବା ପାଣିପାଗ ଖବର ଉପରେ। ଆସନ୍ତା 13 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ତାର ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ସେପଟେ ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟରେ କାଳବୈଶାଖୀ ବର୍ଷା ହୋଇପାରେ। ଏ ସମୟରେ ମଧ୍ୟ ଘଡ଼ଘଡ଼ି ସହିତ ଘଣ୍ଟାକୁ 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ଏଥିଲାଗି 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଗତ 24 ଘଣ୍ଟାରେ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିଛି, ଯାହା ପ୍ରଭାବରେ ଆପଣଙ୍କର ନୂଆପଡ଼ା ଜିଲ୍ଲାର ବୋଡେନଠାରେ ସବୁଠାରୁ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି, ଯେଉଁଟାକି ଆପଣଙ୍କର 60 ମିଲିମିଟର। ତା ଛଡ଼ା ଆମର ରେକର୍ଡ କରାଯାଇଛି ତେଲ।
10 ବର୍ଷରେ ପଦାର୍ପଣ କରିଛି ଏମ୍ବିସି ଟିଭି। 2011 ଆଜିର ଦିନରେ ପ୍ରତିଷ୍ଠା ଲାଭ କରିଥିବା ଏହି 24 ଘଣ୍ଟିଆ ଇନଫୋଟେନମେଣ୍ଟ ଚ୍ୟାନେଲ ଏହାରି ଭିତରେ ଅନେକ ବାଧାବିଘ୍ନ ଦେଇ ଗତି କରିଛି। ହେଲେ ନିଜ କର୍ତ୍ତବ୍ୟ ପଥରେ କେବେ ବି ଅଟକି ଯାଇନାହିଁ। ସୂଚନା, ଖବର ଓ ରାଜନୀତିର କୋଳାହଳ ଭିତରେ ନିଜକୁ ସଂକୁଚିତ ନ କରି ନିରପେକ୍ଷ ଖବର ସାଙ୍ଗକୁ ବିଭିନ୍ନ ବର୍ଗର ଦର୍ଶକଙ୍କୁ ସୁହାଇଲା ଭଳି ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ପରିବେଷଣ କରିବାର ସଂକଳ୍ପ ନେଇ ଆଗେଇ ଚାଲିଛି। ଆଉ ଦର୍ଶକଙ୍କର ବେଶ୍ ଆପଣାର ହୋଇପାରିଛି। ଏମ୍ବିସି ଟିଭିର ପ୍ରତିଷ୍ଠା ଦିବସ ଅବସରରେ ଦେଖନ୍ତୁ ଏ ରିପୋର୍ଟ। 9 ମେ 2011 ଓଡ଼ିଆ ଟେଲିଭିଜନ ଜଗତରେ ପାଦ ଥାପିଥିଲା ଏମ୍ବିସି ଟିଭି। କେବଳ ନିରୁତା ସମ୍ବାଦ ନୁହେଁ, ଖବର ସାଙ୍ଗକୁ ମନୋରଞ୍ଜନକୁ ଆଧାର କରି ଗଢ଼ି ଉଠିଥିଲା ଏହି 24 ଘଣ୍ଟିଆ ଚ୍ୟାନେଲ। ଓଡ଼ିଆରେ ସେତେବେଳକୁ ଅନେକ ଟେଲିଭିଜନ ଚ୍ୟାନେଲ ଥିଲା। ତେବେ ସେସବୁ ଭିତରେ ଏକ ନୂଆ ପରୀକ୍ଷା ନିରୀକ୍ଷା, ସଂକଳ୍ପ, ସମ୍ଭାବନା ଓ ସ୍ୱତନ୍ତ୍ରତା ନେଇ ପ୍ରତିଷ୍ଠିତ ହୋଇଥିଲା ଏହି ଚ୍ୟାନେଲ। ଦର୍ଶକମାନଙ୍କୁ କେବଳ ସୂଚନା, ଖବର ଓ ରାଜନୀତିର କୋଳାହଳ ଭିତରେ ସଂକୁଚିତ ନ କରି ନିରପେକ୍ଷ ଖବର ସାଙ୍ଗକୁ ବିଭିନ୍ନ ବର୍ଗର ଦର୍ଶକଙ୍କୁ ସୁହାଇଲା ଭଳି ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ପରିବେଷଣ ଥିଲା ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ। ଏମ୍ବିସି ଟିଭିର ପ୍ରାରମ୍ଭ ଯାତ୍ରା ସେତେବେଳେ ଏତେଟା ସହଜ ନଥିଲା। ତେବେ ସବୁ ବାଧା ଓ ପ୍ରତିକୂଳ ପରିସ୍ଥିତିକୁ ଆଡ଼େଇ ଦେଇ ଏହି ଚ୍ୟାନେଲ ଆଗେଇ ଆସିଥିଲା କେବଳ ଦର୍ଶକଙ୍କ ଭଲ ପାଇବାକୁ ପୁଞ୍ଜି କରି। ଇଲେକ୍ଟ୍ରୋନିକ୍ସ ମିଡିଆର ଭିଡ଼ ଭିତରେ ଏକ ନିଆରା ଅନୁଭବ ଓ ଅନୁଭୂତି ସାଉଁଟିଥିଲେ ଦର୍ଶକ ଓ ଆମକୁ ବି ଆପଣାର କରିନେଇଥିଲେ।
Today, MBC TV has successfully completed its ninth year of operations and entering into 10th year. And on this occasion, I would like to thank each and everyone who supported us since last 10 years, including all our employees, all the stakeholders of the company, like all vendors, suppliers, content providers, producers, DTH operator, MSOs, LCOs, everyone. I would like to thank everyone, each and everyone who has supported us till date.
ଏହି 10 ବର୍ଷ ଭିତରେ ରାଜ୍ୟ ଓ ଜାତୀୟ ରାଜନୀତିରେ ଘଟିଛି ଅନେକ ଘଟଣା। ରାଜ୍ୟ ତଥା ଦେଶ ସାମ୍ନା କରିଛି ଅନେକ ବିପର୍ଯ୍ୟୟ। ଦେଶବାସୀ ଭୋଗିଛନ୍ତି ଅନେକ ବେଦନା। ବହୁ ନୀତି ଦୁର୍ନୀତିର ଚକ୍ରବ୍ୟୁହ ଭିତରେ ସାଧାରଣ ଜନତା, ସଂସ୍କୃତି ଓ ଅର୍ଥନୀତିରେ ଆସିଛି ଅନେକ ମୋଡ଼ ଓ ବାଙ୍କ ବୁଲାଣି। କୋଟି କୋଟି ଓଡ଼ିଆଙ୍କ ଭଲ ପାଇବାକୁ ପୁଞ୍ଜି କରି ଏମ୍ବିସି ଟିଭି ପ୍ରତିଟି ମଣିଷର ନିକଟତର ହେବାର ପ୍ରୟାସ କରିଛି ଓ ଏଥିରେ ସଫଳ ମଧ୍ୟ ହୋଇଚାଲିଛି। କୌଣସି ଜୀବନରେ 10 ବର୍ଷ ଏକ ବଡ଼ ଅବଧି ନୁହେଁ, ହେଲେ ଏହି ଟେଲିଭିଜନ ଚ୍ୟାନେଲ ଏହି 10 ବର୍ଷ ଭିତରେ ଅନେକ ଘାତ ପ୍ରତିଘାତକୁ ସାମ୍ନା କରି ଦର୍ଶକଙ୍କୁ ଭେଟି ଦେଇ ଚାଲିଛି ସେମାନଙ୍କ ମନ ମୁତାବକ କାର୍ଯ୍ୟକ୍ରମ। ଖବରରେ ନିରପେକ୍ଷତା, ଓଡ଼ିଆ ଲୋକ ସଂସ୍କୃତିର ପ୍ରଚାର ପ୍ରସାର ଓ ବିଭିନ୍ନ ଆଧ୍ୟାତ୍ମିକ, ଓ ଜ୍ଞାନବର୍ଦ୍ଧକ କାର୍ଯ୍ୟକ୍ରମର ପ୍ରସାର କରି ଏହା ଆହୁରି ଲୋକଙ୍କ ନିକଟତର ହେବାର ପ୍ରୟାସ ଜାରି ରଖିଛି।
In this pandemic COVID-19 situations where whole country is under lockdown, so despite of all the operational restrictions, we at MBC TV regularly updating our viewers regarding all government notifications, all government announcement, awareness, everything, all the latest news about COVID-19. So we just want to appeal all of you, you please be safe at home, keep calm, don't take stress, maintain social distancing, wash your hand regularly. Thank you.
ଏହି 10 ବର୍ଷ ଭିତରେ ଆମେ ବି ଅନେକ ପରୀକ୍ଷା ନିରୀକ୍ଷା କରିଛୁ, ଅନେକ କ୍ଷେତ୍ରରେ ସଫଳ ହୋଇଛୁ, ଆଉ ବିଫଳତାରୁ ଆହୁରି ଅନେକ ଶିଖି ଆଗକୁ ଆଗକୁ ବଢ଼ିବାର ସଂକଳ୍ପ ନେଇଛୁ। ଏ ସଫଳତା ଆଉ ବିଫଳତା ଭିତରେ ଆମେ କିନ୍ତୁ ସବୁବେଳେ ସତ୍ୟର ପକ୍ଷଧର ଭାବରେ ଛିଡ଼ା ହୋଇଛୁ। ସାଧାରଣ ମଣିଷର ସ୍ୱର ଓ ସମ୍ଭାବନା ହେବାର ପ୍ରୟାସ କରିଛୁ। ସମାଜର ତୃଣମୂଳ ସ୍ତରରେ ରହିଥିବା ମଣିଷଙ୍କ ବିକାଶ ଲାଗି ଉଦ୍ୟମ ଜାରି ରଖିଛୁ। ଏହାରି ଭିତରେ ଏମ୍ବିସି ଟିଭି 10 ବର୍ଷରେ ପାଦ ଦେଇଛି। ଏହା ସମ୍ଭବ ହୋଇପାରିଛି ପ୍ରତିଟି ଓଡ଼ିଆଙ୍କ ପ୍ରେରଣା ପାଇଁ। 9 ବର୍ଷ ପୂର୍ତ୍ତି ଅବସରରେ ଆମର ସେହି ପ୍ରିୟ ଦର୍ଶକ, ଶୁଭେଚ୍ଛୁ, ପୃଷ୍ଠପୋଷକ, ବିଜ୍ଞାପନଦାତା ଓ 4 କୋଟିରୁ ଅଧିକ ଓଡ଼ିଆଙ୍କ ନିକଟରେ ଆମେ କୃତଜ୍ଞ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।